ରାଜଧାନୀରେ ଅନଲାଇନ ଅଟୋ ଚାଳକଙ୍କ ଆନ୍ଦୋଳନର ସୀମା ଟପିଛି। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଠେଲା ପଥର ମାଡ଼ କରିବା ସହ ଆମ ବସ୍ ଭଙ୍ଗାରୁଜା କରିଥିଲେ। ଏଥିରେ 14ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 10ରୁ ଅଧିକ ଆମ ବସ୍ ଓ 2 ପୋଲିସ ଗାଡ଼ି ଏବଂ ସାଧାରଣ ଜନତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଏଥିସହିତ ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା କରାଯାଇଛି। ତତ୍ସହିତ କିଛି ଆନ୍ଦୋଳନକାରୀ ଅଙ୍ଗକୁ ପୋଲିସ ଅଟକ ରଖିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭମର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସେଇଟା ନୁହଁ, ତମ ହାତ 32 ନା ତମ ଇଏ ହେଇଛନ୍ତି।